ଟାଟୁ ଲଭରଙ୍କ ଜୀବନ ଏବେ ବିପଦରେ। ଟାଟୁ କରୁଥିଲେ ହୋଇଯାଆନ୍ତୁ ସାବଧାନ। ଦେଖାଦେଉଛି ମାରାତ୍ମକ ରୋଗ। 21% ଏହି ରୋଗ ହେବାର ଆଶଙ୍କା। କୌଣସି ଛୋଟ ରୋଗ ନୁହେଁ, ଟାଟୁ କଲେ ଦେଖାଦେଉଛି କ୍ୟାନ୍ସର ଭଳି ବିପଜ୍ଜନକ ରୋଗ। ଟାଟୁ କ୍ରେଜ୍ରେ ବର୍ତ୍ତମାନର ଯୁବପିଢ଼ି। କିନ୍ତୁ ଟାଟୁ ପରମ୍ପରା ଆମ ଭାରତର ନୁହେଁ। ଆଦିବାସୀଙ୍କ ମଧ୍ୟରେ ଏହି ଟ୍ରେଣ୍ଡ ବହୁ ପୁରୁଣା। କିନ୍ତୁ ବର୍ତ୍ତମାନ ଯୁବପିଢ଼ିଙ୍କୁ ଘାରୁଛି ଟାଟୁ ନିଶା। ଶରୀରରେ ବିଭିନ୍ନ ଥିମ୍ଯୁକ୍ତ ଟାଟୁ କରିବାକୁ ପସନ୍ଦ କରୁଛନ୍ତି ଯୁବପିଢ଼ି। କ୍ରିକେଟର ହୁଅନ୍ତୁ ଅବା ଫିଲ୍ମ ତାରକା ଅବା ସାଧାରଣ ଯୁବପିଢ଼ି, ସଭିଙ୍କୁ ଟାଟୁ ନିଶା। ଭାରତର ଗଳି କନ୍ଦିରେ ଟାଟୁ ଆର୍ଟିଷ୍ଟ ଦେଖିବାକୁ ମିଳୁଛନ୍ତି। ଟାଟୁ ଲଭରଙ୍କ ଜୀବନ ଏବେ ଖୁବ୍ ବିପଦରେ। ଟାଟୁ କଲେ ଦେଖାଦେଉଛି ମାରାତ୍ମକ ରୋଗ। କୌଣସି ଛୋଟ ରୋଗ ନୁହେଁ, ଟାଟୁ କଲେ ଦେଖାଦେଉଛି କ୍ୟାନ୍ସର ଭଳି ବିପଜ୍ଜନକ ରୋଗ। ଶରୀରରେ ଟାଟୁ କରିବା ଦ୍ୱାରା 21% ବଢ଼ିଯାଉଛି କ୍ୟାନ୍ସରର ଆଶଙ୍କା। ସ୍ୱିଡେନର ବିଶ୍ୱ ପ୍ରସିଦ୍ଧ ଲୁଣ୍ଡ ୟୁନିଭର୍ସିଟି ନିଜର ସଦ୍ୟ ରିପୋର୍ଟରେ ଏହାର ଖୁଲାସା କରିଛି। ଟାଟୁ କରିଥିବା ବ୍ୟକ୍ତିମାନଙ୍କଠାରେ ଲିମ୍ଫୋମା ବିକଶିତ ହେବାର ଆଶଙ୍କା 21% ଅଧିକ ରହିଥାଏ। ଖାଲି ସେତିକି ନୁହେଁ, ଟାଟୁ କରିବା ଦ୍ୱାରା ଆହୁରି ଅନେକ ରୋଗ ହୋଇଥାଏ। ଦିଲ୍ଲୀର ହିନ୍ଦୁରାଓ ହସ୍ପିଟାଲର ଅବସରପ୍ରାପ୍ତ ସିଏମ୍ଓ କହିଛନ୍ତି କି ଟାଟୁ କରିବା ବେଳେ ସାବଧାନ ରହିବା ଦରକାର। କୌଣସି ବ୍ୟକ୍ତିଙ୍କ ଶରୀରରେ ଟାଟୁ ବନାଇବା ପାଇଁ ବ୍ୟବହାର ହୋଇଥିବା ସ୍ୟାହି କିମ୍ବା ଛୁଞ୍ଚି ଦ୍ୱାରା ହେପାଟାଇଟିସ୍ ବି, ସି, HIV ଏବଂ ଲିଭର ଓ ରକ୍ତ କର୍କଟ ଭଳି ରୋଗର ଆଶଙ୍କା ବଢ଼ିଯାଉଛି। ଏହିସବୁ ଆଶଙ୍କା ମଧ୍ୟରେ ଏବେ ଟାଟୁ ବ୍ୟବସାୟର ଭବିଷ୍ୟତ ଅନ୍ଧକାର ଦିଶୁଥିବା କହିଛନ୍ତି ବିଶେଷଜ୍ଞ। ଭାରତରେ ଟାଟୁ ବ୍ୟବସାୟ ପ୍ରତିବର୍ଷ 20,000 କୋଟିରୁ ଅଧିକ ରୋଜଗାର କରୁଛି। କିନ୍ତୁ ଏକ ରିପୋର୍ଟ ଟାଟୁ ବ୍ୟବସାୟରେ ଲଗାଇବାକୁ ଯାଉଛି ରୋକ। ବର୍ତ୍ତମାନ ସଙ୍କଟରେ ପଡ଼ିଛି 20,000 କୋଟିର କାରବାର। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ତଥ୍ୟଭିତ୍ତିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।